ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର। ଭାଇ, ବୋବାଲ ହେଇଛି ଏଇଟା ଲିଙ୍ଗିପୁର ପେଟ୍ରୋଲ ଟ୍ୟାଙ୍କି। ଦେଖିପାରୁଛୁ ଦହିବରା। ହ୍ୟାଲୋ, ହାଇ, ନମସ୍କାର, welcome କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଯାଉଛି ଜଗତସିଂହପୁର ହେଲା। ଆପଣ ଦେଖୁଥିବେ ବ୍ଲଗ୍ଟା, ମୁଁ ଆଜି ଅଟୋରେ ବସିଛି। ତ ମୁଁ ଆଜି ଅଛି କେଉଁଠି? ଆମର ସୁନ୍ଦରପଦା ପୋଖରୀପୁଟ ହେଲା। ଆମର ମୁଦୁଲି ଘରଟି ଅଛି, ମୁଦୁଲି ଜଷ୍ଟ ଯାଉଛି, ଗାଧାଗାଧି କରୁଛି। ତ ତା ଟିକେ ଲେଟ୍ ହେବ, ତ ଟିକେ ନଈ ଯାଉଥିବ, କାହିଁକିନା ବେଶୀ ଅଟୋ ଫଟୋ ଯାଉଛି ଏପଟେ ହେଲା ହେବ। ତ ମୁଁ ଏଠି ବସିଛି ଅଟୋରେ, ସେ ଯାଉଛି ଗାଧାଗାଧି କରୁଛି, ତା ଟିକେ ଲେଟ୍ ହେଲାଣି, ପାଖାପାଖି ଟାଇମ୍ ହେଲାଣି କେତେ? 7:30। ତ ବାହାରିବୁ, ଗାଁକୁ ଯିବୁ। ଗାଁକୁ ଗଲା ମଧ୍ୟରେ ମୁଁ ଗୋଟେ ଆପଣଙ୍କୁ ବଢ଼ିଆ ଲୋକେସନଟା ଦେଖେଇବି ଆପଣମାନଙ୍କୁ। ଯଦି ସେଟା ହେଉଛି ସିଠାଳ, ଯେଉଁ ଆମ ସ୍ୱପ୍ନେଶ୍ୱର ମନ୍ଦିର ସିଠାଳ ହେଲା। ସେ ଜାଗାଟା ଆପଣ ଦେଖିଦେବେ, କିଛି ଲୋକ ଦେଖିଦେବେ, କିଛି ଲୋକ ନ ଦେଖିଥାଇ ପାରନ୍ତି। ସେ ଜାଗାଟା ମୁଁ ଆକ୍ଚୁଆଲି ଆଗରୁ ବ୍ଲଗ୍ରେ ବି ପକେଇଛି। ତ ଆପଣମାନେ ଯେଉଁମାନେ ଦେଖିନଥିବେ, ଆଜି ଦେଖିଦେବେ। ଆଉ ଦେଖିବା ସେଠିକାର ମାନେ ସବୁ ପରିସ୍ଥିତି କ'ଣ ସବୁ କେମିତି ଅଛି। ଆକ୍ଚୁଆଲି ଯେଉଁ ଆଗରୁ ଯେଉଁ ପାର୍କ ଟାଇପ୍ର ଥିଲା, ସେ ପାର୍କକୁ ଏବେ ମାନେ ଭଲ ରଖିଛନ୍ତି ନା ତାକୁ ମାନେ କ'ଣ କରିସାରିଲେଣି? ତ ମୁଁ ପୁରା ଆଜି ପୁରା ବ୍ଲଗ୍ ମାଧ୍ୟମରେ ଦେଖିବେ। ଆଜି ଘରକୁ ଗଲେ ଗୋଟେ ବୋବାଲ ପ୍ରାଙ୍କ ହେବାର ଅଛି ହେଲା। ଆପଣ ଦେଖି ପ୍ରାଙ୍କ ଭିଡ଼ିଓଟା, ଅଲଗା ଭିଡ଼ିଓଟା ଆସିବ ହେଲା, ଦେଖିବେ ପୁରା ବୋବାଲ ପ୍ରାଙ୍କ ହେବ। ଘର ଲୋକଙ୍କୁ ଆଜି ପୁରା ବୋବାଲ କରିବା ହେଲା। ପ୍ରାଙ୍କ ମାନେ ଅଲଗା ପ୍ରକାର ହେବ, ଆପଣ ଷ୍ଟେଟ୍ରେ ନିଅନ୍ତୁ ହେଲା। ଏ ଭିଡ଼ିଓ ନ ହେଇପାରେ, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖିବେ ପ୍ରାଙ୍କ ଭିଡ଼ିଓଟା, ଦେଖିବେ ମଜା ଲାଗିବ। ଆଉ ମଟନ୍ ବ୍ଲଗ୍ ବି ଆସିବ, ପୁରା ବୋବାଲ ହେବ, ଧୂଆଁ ହେବ ହେଲା। ତ ଷ୍ଟେଟ୍ରେ ନିଅନ୍ତୁ। ମଟନ୍ ହେବ ପୁରା ଘରୋଇ ଷ୍ଟାଇଲରେ ହେଲା। କାଠ ଚୁଲିରେ ମଟନ୍ ଆଜି କରିବା ପୁରା। ଏଇଟା ସେକେଣ୍ଡ ପାର୍ଟରେ ଆସିବ, ସେକେଣ୍ଡ ପାର୍ଟରେ ଆସିବ, ଆପଣମାନେ ଦେଖିନେବେ। ସୁମିତ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ଦମଦାର ଭିଡ଼ିଓ ଦେଖିବା ପାଇଁ। ତ ଫାଇନାଲି ଦେଖନ୍ତୁ, ମୁଦୁଲି ଆଉ ରେଡ଼ି ଏଠି। ଭାଇ, କଷ ସାର୍ଟଟା ଆଉ ଏଇଠି ତା ଗାଡ଼ି ଦେଖନ୍ତୁ, ଏଜ୍ ଅଙ୍କିତ ୟୁଟ୍ୟୁବ୍ ଆଇଡ଼ି, ସରି, ଇନଷ୍ଟାଗ୍ରାମ। ଏଠି ରହିଲେ ଭଗବାନ ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କରିଥିବେ ମୁଦୁଲିଙ୍କ ମମି, ଆଣ୍ଟି ଦେଖନ୍ତୁ, ପୁରା ସକାଳୁ ସକାଳୁ ଆମର ଜଳଖିଆ ଦେଇଦେଲେଣି। ଏ ମୁଦୁଲି ଇଟିଲି, ମୋର ଦହିବରା। ବହୁତ ଦିନ ପରେ ଖିଆ ହେବ ଦହିବରା। ତ ଭାଇ, ମୁଁ ଆସୁ ଆସୁ ଦେଖନ୍ତୁ ଗୋଟେ ପେଟ୍ରୋଲ ଟାଙ୍କିରେ ତେଲ ପକାଉଥିଲି। ତେଲ ପକେଇକି ଗୋଟେ ବଢ଼ିଆ ଜିନିଷ ଦେଖିଲି, ଦେଖନ୍ତୁ ହେଲା, ପଛରେ ଦେଖୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର। ଭାଇ, ବୋବାଲ ହେଇଛି ଏଇଟା ଲିଙ୍ଗିପୁର ପେଟ୍ରୋଲ ଟାଙ୍କି ପାଖରେ। କଷ ପୁରା ଅଲଗା ପ୍ରକାର। ଏଇଟା ପ୍ରଭୁଙ୍କର ଆକ୍ଚୁଆଲି ସବୁ ବର୍ଷ ହୁଏ, ତ ମସ୍ତ ଲାଗେ ଦେଖିବା ପାଇଁ ହେଲା। ତ ସାଙ୍ଗମାନେ, ଆମେ ଏବେ ବାହାରି ଯାଉଛୁ ଲିଙ୍ଗିପୁର ଛକରୁ। ଡାଇରେକ୍ଟ ପହଞ୍ଚିକି କେଉଁଠି ପୁରା ସିଠାଳ ମନ୍ଦିର ପାଖରେ ପହଞ୍ଚିକି ଦେଖୁଛି ହେଲା। ବ୍ଲଗ୍ଟା ବେଶୀ ଲମ୍ବା କରିବିନି, ଆଉ ଗାଡ଼ି ଚଲାଇଲେ କ'ଣ ଆପଣଙ୍କୁ ଦେଖେଇବି? ତ ଡାଇରେକ୍ଟ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଟା ଦେଖିପାରୁଥିବେ ସ୍ୱପ୍ନେଶ୍ୱର ମନ୍ଦିର ରାସ୍ତା। ଏଇଟା ହେଉଛି ସ୍ୱପ୍ନେଶ୍ୱର ମନ୍ଦିର ରାସ୍ତା ହେଲା। ଚାଲ ସାଙ୍ଗମାନେ, ଚାଲ ଯିବା। ଏଇଟା ହେଉଛି ସ୍ୱପ୍ନେଶ୍ୱର ମନ୍ଦିରକୁ ରାସ୍ତାଟା। ଲେଖା ହେଇଛି ସ୍ୱପ୍ନେଶ୍ୱର ମନ୍ଦିର କରଞ୍ଜ। ଏଇପଟେ ଯିବା ଆଉ ନଈ ନଈ ମଧ୍ୟରେ ଯିବା। ଆଉ ଏଇଟା ଦେଖିପାରୁଥିବେ ନଈଟା, ନଈରେ ଅଳ୍ପ ଅଳ୍ପ ପାଣି ଅଛି। ଆଉ ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ମଝିରେ ଭିଡ଼ିଓ କିଛି କରୁନି ଏଇଥିପାଇଁ କି କ'ଣ ଆଉ ଦେଖିବି, ଗାଡ଼ି ଜୋର ଚଲେଇ ଯାଉଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ଆମେ ଯାଉଛୁ, ଏବେ ମନ୍ଦିର ଯାଉଛୁ, ତ ଆପଣଙ୍କୁ ଦେଖେଇବି ସବୁ। ଆପଣ ଫାଷ୍ଟ ବ୍ଲଗ୍ରେ ଇଣ୍ଟ୍ରୋରେ କହିଦେଲି, ଯାଉଛି ସ୍ୱପ୍ନେଶ୍ୱର ମନ୍ଦିର ହେଲା। ସାଙ୍ଗମାନେ ଚାଲନ୍ତୁ, ନଈ ନଈ ବନ୍ଧେ ବନ୍ଧେ ଯାଉଛି ହେଲା। ବଢ଼ିଆ ମନ୍ଦିରଟା, ଆପଣ ଦେଖିବେ ଆସି ହେଲା। ଭୋଗ ଭୋଗ ଟିକେ କରିବା ଆଉ ଆସିବା। ଆଉ ଷ୍ଟପେଜ ମାନୁଥିଲି, ସିଧା ଆସି ପହଞ୍ଚିଗଲି ସ୍ୱପ୍ନେଶ୍ୱର ମନ୍ଦିର ପାଖାପାଖି ରାସ୍ତାରେ। ତ ଚାଲନ୍ତୁ, ମନ୍ଦିରରେ ପହଞ୍ଚି ଆପଣଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ କୋଉଭଳିଆ ଗଳି ଗଳି ଗାଁ ହେଲା, ପୁରା ଗାଁ ଦେଇ ଯିବା। ଆଉ ସାଇଡ଼୍ରେ ପୁରା ନଈ, ନଈ ବନ୍ଧରେ ଆମେ ଯାଉଛୁ। ଦେଖିପାରୁଥିବେ ପୁରା ଏପଟେ ଖାଲି ଏପଟେ କ'ଣ କରେ ପୁରା ଘାଇଟା, ଆଉ ନଈ ବନ୍ଧ ବନ୍ଧେ ଆମେ ଯାଉଛୁ। ଏପଟେ ଦେଖନ୍ତୁ, ପୁରା କ୍ରିକେଟ ପଡ଼ିଆ ହେଇଛି ଏପଟେ ସବୁ। ଭାଇ, ଶାନ୍ତି ଲାଗୁଛି ଭାଇ। କ'ଣ କହିଲେ, ପୁରା ଗଛ ଚାରିପଟେ ଗଛ ମଝିରେ ଯାଉଛୁ, ମଜା ଲାଗୁଛି। ତ ଫାଇନାଲ୍ ଆସି ପହଞ୍ଚିଗଲେ, ଆପଣଙ୍କୁ ଦେଖେଇ ଦେଉଛି ଲୋକେସନଟା। ଦେଖିପାରୁଥିବେ ସ୍ୱପ୍ନେଶ୍ୱର ମହାଦେବ, କରଞ୍ଜ, ନିଆଳି, କଟକ। ଏଠି ଭୋଗ ଟିକେ କିଣିଦେବା। ଉଖୁଡ଼ା ଦେଇଦିଅ ଗୋଟେ, ଆଉ ସେ ଯେଉଁ ସେ ତ ଦେଇଦିଅ ଗୋଟେ। ନା, ତାକୁ ଦିଅନି। ତ ଦୀପ ଦୁଇଟା ଦେଇଦିଅ, କଦଳୀ ଦେଇଦିଅ, କଦଳୀ ଦେଇଦିଅ, ଦୁଇଟା ଖଣ୍ଡେ ଦେଇଦିଅ।
ହଁ, ଦେଇଦିଅ। ନଡ଼ିଆ କେତେ?
ନଡ଼ିଆ 40 ଟଙ୍କା।
40 ଟଙ୍କା ଦେଇଦିଅ ଗୋଟେ ନଡ଼ିଆ। ନେଇଯିବା, ପୂଜା ଟିକେ କରିଦେବା, ବାହାରିବା ଆଉ। ଦୀପ ଦୁଇଟା ଦେଇଦିଅ। ତ ସେପଟେ ହେଲା ମନ୍ଦିର, ଏପଟେ ଟିକେ ଆପଣ ଟ୍ୟାପ୍ ଅଛି, ଟିକେ ଗୋଡ଼ ହାତ ଧୋଇ ଦେଇକି ଯିବେ ହେଲା। ଏଠି ଗୋଡ଼ ଫୋଡ଼ ହାତ ଧୋଇ ଦେଇକି ପ୍ରଭୁ ତ ଯିବା, ଦର୍ଶନ କରିକି ଆସିବା। ତ ବହୁତ ଦିନ ପରେ ମନ୍ଦିର ଆସିଲି। ମୁଁ ଏଠି ଆଇଛୁ କେବେ?
ମୁଁ କେବେ ଆସିନି।
ଚାଲ ଭିତରକୁ ଚାଲ, ଦେଖିବ, ବହୁତ ବଢ଼ିଆ ଜାଗା ହେଲା।
ଆରେ ପାଣି ଫାଣି ଅଛି ଭାଇ କଣ?
ପାଣି ଅଛି, ହଂସ ଅଛି, ବତକ ସବୁ ଥିବ, ବଢ଼ିଆ ବଢ଼ିଆ ସବୁ ଅଛି ହେଲା। ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ଆମର ଓମ୍ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ନବ କରଞ୍ଜ ନିଆଳି କଟକ। ତ ଚାଲ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ଅଛି। ଆଉ କ'ଣ ହେଉଛି, ପଲିଥିନ୍ ଭୋଗ ଆଣନ୍ତୁନି। ଏଇ ପଲିଥିନ୍ ଆମେ ଭୋଗ ଆଣିଛେ।
କଣ କରିବା?
ଲେଖା ହେଇଛି ପଲିଥିନ୍ ଭୋଗ ଆଣନ୍ତୁ, କ'ଣ କରିବା? ଚାଲ ଦେଖିବା।
ପଲିଥିନଟା ଧରି ପଳେଇ ଆସେ।
ଦେଖିବା କ'ଣ ଲେଖିଛନ୍ତି। ଦେଖନ୍ତୁ, ଏଠି ଗୋଟେ ଛୋଟ ବତକ ଛୁଆଟେ ନା ହଂସ ଛୁଆଟେ ଦେଖ ଭାସିକି ଯାଉଛି। ତ ଦିହ ଭିତରେ ତ ଆଲାଉ ନାହିଁ। ଦେଖିବା, ଦେଖିଲେ କ'ଣ ଦେଖୁଛି ଏଠି। ଦେଖନ୍ତୁ, ଗୋଟେ ଛୋଟ ହଂସ ଛୁଆଟେ ଯାଉଛି। ତ ଯିବା ଟିକେ ଠାକୁରଙ୍କ ଦର୍ଶନ କରିକି ଆସିବା। ଏପଟେ ଦେଖନ୍ତୁ କେତେ ହଂସ ସବୁ ଅଛନ୍ତି, ଆପଣଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ଆଉ ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ କ'ଣ ସବୁ ଅଛି। ଆଉ ଠାକୁର ପୂଜା କରିଦେବା, ତାପରେ ଆପଣଙ୍କୁ କଥା ହେଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ସ୍ୱପ୍ନେଶ୍ୱର ମନ୍ଦିର ହେଲା। ଏଇଟା ଚାରିପଟେ ଆପଣଙ୍କର ସବୁ ଅଛି। ଏପଟେ ଦେଖନ୍ତୁ, ଏଠି ଆମର ବହୁତ ସାରା ଆମର ଯେ ଆମର ନନ୍ଦୀ ଆମ ଠାକୁରଙ୍କର ଯେଉଁ ଅଛି, ତାଙ୍କର ସବୁ ଏଠି ଲାଗିଛି। ତାଙ୍କର ସବୁ ନନ୍ଦୀ ବନ୍ଦୀ ଯେଉଁମାନେ ସବୁ ଦେଇଛନ୍ତି। ଏପଟେ ଦେଖନ୍ତୁ, ଏପଟେ ପୁରା ପାର୍କ ଟାଇପ୍ର ସବୁ ଅଛି। ଆଉ ଏପଟେ ପୁରା ଆପଣ ସେପଟେ ତାଙ୍କର ସବୁ ରୋଷେଇବାସ ବି ହେଉଛି। ଏପଟେ ସବୁ ତାଙ୍କର ହୁଏ, ଗୋଟେ ପ୍ରସାଦ ସବୁ ତିଆରି ହୁଏ। ଆଉ ଏପଟେ ତ ସବୁ ଇଏ ରହୁଛି। ଆଉ ଏପଟେ ସବୁ ଶଙ୍ଖା ସବୁ ବାନ୍ଧନ୍ତି, ଯେଉଁମାନେ ସବୁ ଶଙ୍ଖା ସବୁ ବାନ୍ଧନ୍ତି ଆଉ ସାଲୁକନା ଯେଉଁ ବାନ୍ଧନ୍ତି। ଆଉ ଏ ହେଉଛି କଥା ସାଙ୍ଗମାନେ। ନନା ନାହାନ୍ତି, ନନା ଆସନ୍ତୁ, ପୂଜା କରିଦେଇକି ବାହାରି ଯିବା ଘରକୁ। ଆଉ କ'ଣ କହୁଛୁ? ଏପଟେ ଦେଖନ୍ତୁ, ଏପଟେ ବି ବହୁତ ସାରା ଅଛି ସବୁ, ହଂସ ଫଂସ ସବୁ ଅଛନ୍ତି। ମୟୂର ଥିଲେ, ମୟୂର ଆଉ ନାହାନ୍ତି ଏ ଭିତରେ। ଆକ୍ଚୁଆଲି ମୟୂର ଥିଲେ, ମୟୂର ବି ନାହାନ୍ତି, ଆଉ ହଂସ ଗୁଡ଼ା ଖାଲି ଅଛନ୍ତି। ଆଉ ଭଲ ଲାଗେ, ପିସଫୁଲ୍ ଜାଗାଟା ହେଇଛି। ଯେଉଁମାନେ ବି ଆସିନାହାନ୍ତି, କଟକର ସ୍ୱପ୍ନେଶ୍ୱର ମନ୍ଦିର ବା ନିଆଳି ଅଞ୍ଚଳ ଯାଉଛି ଏଇଟା, ଆସିକି ବୁଲାବୁଲି କରି ଯାଇପାରିବେ। ବହୁତ ବଢ଼ିଆ ଜାଗା, ପିସଫୁଲ୍ ଜାଗା, ଶାନ୍ତି ଲାଗିବ। ତ ସେପଟେ ଗୋଟେ ଜାଗା ଅଛି, ଆପଣଙ୍କୁ ଦେଖେଇବି, ମୁଁ ଦେଖେଇ ଦେଉଛି। ଆଉ ତ ଫାଇନାଲ୍ ସାଙ୍ଗମାନେ, ପୂଜାପୂଜି ହେଇଗଲା। ଖାଲି ଦୀପଟା ଲଗେଇନୁ, କାହିଁକିନା ସେ DSLR ରହିଛି, DSLRଟା ନାହିଁ। ତ ଯେଉଁମାନେ ବି ସବୁ ଲଗେଇଛନ୍ତି, ସେ DSLR ପୁରା କାଦୁଅ ଫାଦୁଅ ହେଇଯାଇଛି, ମାନେ ଓଦା ହେଇଯାଇଛି, ତ ପୁରା ନେସମା ହେଇଯାଇଛି, ତ DSLR ଚାଲୁନି। ତ ସେ କଥା କହିଲେ କି ମୁଦୁଲି ପଠେଇଛି DSLR ଆଣିବା ପାଇଁ। ତ ଆପଣମାନଙ୍କୁ ଗୋଟେ ଭଲ ଦୃଶ୍ୟ ଦେଖେଇ ଦେଉଛି ଆପଣଙ୍କୁ। ତ ଦେଖିପାରୁଥିବେ ହଂସ, ବହୁତ ଦିନ ପରେ ଦେଖିବାକୁ ମିଳିଲା। ହଂସ ନା ବତକ କମେଣ୍ଟ କରିବେ। ହଂସ ଗୁଡ଼ା ତ ଦେଖାଉଛନ୍ତି, ସେଠି ବତକ ବହୁତ ସାରା ଅଛନ୍ତି, ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ଫାଇନାଲି ଦର୍ଶନ ସରିଗଲା। ତ ଆପଣଙ୍କୁ ମୁଁ ସିନେମାଟିକ୍ ସର୍ଟ କିଛି ଦେଖାଇ ଦେଇଛି, ତ ଦେଖିପାରିବେ ହେଲା।
ଟଙ୍ଗେଇ ଦଉନ।
ତାପରେ ଏଇଠୁ ମୁଁ ବାହାରିବାକୁ ଜଗତସିଂହପୁର, ବହୁତ ଲେଟ୍ ହେଲାଣି। ତ ଆପଣଙ୍କୁ ଘରେ ଯାଇକି ବ୍ଲଗ୍ଟା ୱାଇଣ୍ଡ ଅପ୍ କରିବା। ତା ପରେ ବ୍ଲଗ୍ଟା କ'ଣ ଆସିବ ସେକେଣ୍ଡ ପାର୍ଟରେ ଦେଖିନେବେ ହେଲା। ତାମାନେ ଏଠୁ ବାହାରିବା, ବହୁତ ଲେଟ୍ ହେଲାଣି, ପାଖାପାଖି 10:30 ହେଲା। ଏପଟେ ଦେଖନ୍ତୁ ନଈ, ପ୍ରବଳ ଜୋରେ ସୁଅ ହେଉଛି। ତ ସାଙ୍ଗମାନେ, ଚାଲନ୍ତୁ ବାହାରି ଯିବା। କ'ଣ ଦହିବରା ଖାଇବନି ଭାଇ? ଆରେ ଭାସ୍କର ଦୁଇଟା, ଭାସ୍କର ଦୁଇଟା।
ଏ ଛୋଟ ଆହୁରି ଦେଖାଯାଉଛି, ଏ କ୍ୟାମେରା ତ ବଡ଼।
ଭାସ୍କର ତ ଗୋଟି, ଏଟା ଲମ୍ବିଗଲାଣି। ତ ସାଙ୍ଗମାନେ, ଫାଇନାଲ୍ ଆସି ଘରେ ପହଞ୍ଚିଗଲି ହେଲା। ସ୍ୱପ୍ନେଶ୍ୱର ମନ୍ଦିର ସିଧା ଆସିକି ପହଞ୍ଚିଗଲି। ଆଉ ଘରେ ଦେଖନ୍ତୁ ଦହିବରା ପାଟି ଚାଲିଛି। ଚାଲନ୍ତୁ, ଦହିବରା ଟିକେ ଖାଇଦେଇକି ବ୍ଲଗ୍ଟା ୱାଇଣ୍ଡ ଅପ୍ କରିଦେବା। ଚାଲନ୍ତୁ। ତ ଦେଖିପାରୁଥିବେ ଦହିବରା ବଢ଼ା ହେଲାଣି। ରେଡ଼େ।
ଏ ସୁମିତ, ଏ ଫ୍ୟାନ୍ ଲାଇଟ୍ କାଇଁ?
ଖେଳିପାରୁନୁ।
କୋଉଟା?
ସେ ଧଳା ସୁଇଚଟା।
ଏଇଟା।
ରେଡ଼େ ରେଡ଼େ, ପୁରା ହ୍ୟୁଜ୍ ହ୍ୟୁଜ୍ ସାଇଜ୍ ବରା ସବୁ ଅଛି। ତ ଏଇଟା ହେଉଛି ଦେଖିପାରୁଥିବେ ଦହିବରା। ଆପଣ ଆଗରୁ ତ ବ୍ଲଗ୍ ଦେଖିଥିବେ, ଦହିବରା ଯେଉଁ ଆଣି ଖାଏ, ଖାଇଦେବା ହେଲା।
ଗୋଟେ ଅଛି।
ଏ ହେଉଛି କଥା। ଆଉ ତ ସାଙ୍ଗମାନେ, ବ୍ଲଗ୍ଟା ଏଇଠି ୱାଇଣ୍ଡ ଅପ୍ କରୁଛି। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦହିବରା ଫରା ଖାଇଦେଉଛି, ମାମା ପଛରେ ହେଇଗଲାଣି। ତ ରହିଲି, ଦେଖା ହେବ ବ୍ୟୁଟିଫୁଲ୍ ବ୍ଲଗ୍ରେ।